ଗିରଫ ହେଲେ ଅଲ୍ଲୁ ଅର୍ଜୁନ। ଅଲ୍ଲୁଙ୍କ ନାମରେ ଅଛି କି ନାହିଁ ଏଫଆଇଆର୍? ରେବାଟି ନାମକ ମହିଳାଙ୍କ ମୃତ୍ୟୁ ପାଇଁ ହେଲା କାର୍ଯ୍ୟାନୁଷ୍ଠାନ। ଫିଲ୍ମ ପୁଷ୍ପା 2 ସାରା ବିଶ୍ୱ ପ୍ରେକ୍ଷାଳୟରେ ତରଙ୍ଗ ସୃଷ୍ଟି କରୁଛି। ତେବେ ଏହି ସମୟରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଫିଲ୍ମର ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଗିରଫ ହେଲେ ଅଲ୍ଲୁ। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2 ସ୍କ୍ରିନିଂ ବେଳେ ହୋଇଥିଲା ଦଳାଚକଟା। ସୂଚନା ଅନୁସାରେ 4 ଡିସେମ୍ବର ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପ୍ରିମିୟର ପାଇଁ ପହଞ୍ଚିଥିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଆଉ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ହୋଇଥିଲା ପ୍ରବଳ ଗହଳି। ଏତେ ସଂଖ୍ୟାରେ ଲୋକ ଫିଲ୍ମ ହଲ୍ ବାହାରେ ଏକାଠି ହୋଇଥିଲେ ଯେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 9 ବର୍ଷର ଛୋଟ ପିଲାର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ଲାଠି ମାଡ଼ କରିବାକୁ ବାଧ୍ୟ ହୋଇଥିଲା। ତେବେ ଅଲ୍ଲୁଙ୍କ ଫ୍ୟାନ୍ସଙ୍କ ପାଇଁ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିଲା। ପ୍ରିମିୟର କ'ଣ ପାଇଁ ପହଞ୍ଚିଥିଲେ ଅଲ୍ଲୁ, ସେ ନେଇ ଉଠିଥିଲା ପ୍ରଶ୍ନ ଏବଂ ପରେ ଅଭିନେତାଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ତେବେ ଏହି ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ଏବେ ପ୍ରଶ୍ନ ହେଉଛି, ଅଲ୍ଲୁ ଅର୍ଜୁନଙ୍କ ନାମରେ ଏଫଆଇଆର୍ରେ ଅଛି କି ନାହିଁ? ସୂଚନା ଅନୁସାରେ ହାଇଦ୍ରାବାଦ ଷ୍ଟାମ୍ପେଡ୍ ମାମଲାରେ ପୋଲିସ ଏଫଆଇଆର୍ ପଞ୍ଜୀକୃତ କରିଥିଲା। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2ର ସ୍କ୍ରିନିଂ ସମୟରେ ରେବାତୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ସହ ଜଡ଼ିତ ଏକ ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ପୁଷ୍ପା 2ର ତାରକା ଅଲ୍ଲୁ ଅର୍ଜୁନଙ୍କୁ ମଧ୍ୟ ପୋଲିସ ଏଫଆଇଆର୍ରେ ନାମିତ କରାଯାଇଛି। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଚିକଟପଲ୍ଲୀ ପୋଲିସ ଷ୍ଟେସନକୁ ନିଆଯାଇଛି। ଡିସେମ୍ବର 5ରେ ମହିଳାଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।